ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ ସ୍ୱାଗତ କରୁଛି। ଆଜିର ଡେଲି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଆମର ଯେଉଁ ଗଣେଶ ପୂଜାର ଯାହା ବି ମାର୍କେଟିଂ ହେବ, ଆଜି ଆମେ ଅନୁଗୁଳ ଯାଉଛୁ। ବାପୁନ ଭାଇ, ନଡ଼, ମୁଁ ଆଉ ଯଦି କିଏ ଯିବ ବୋଲେ ଯିବେ। ଆମେ ଟେମ୍ପୁରେ ଏବେ ବାହାରିବୁ ଅନୁଗୁଳ। ଆମର ଯାହା ବି ମାର୍କେଟିଂ କାମ ଅଛି ଆଜି ବାହାରିବୁ, କାରଣ ଆଉ ଗୋଟେ ଦିନ ମଝିରେ ରହିଲା। କାଲି ଡେକୋରେସନ୍ ଯାହା ହେବା କଥା ହେବ, ଆଜି ସବୁ ମାର୍କେଟିଂ କରିନା ଆମେ ଆଣିବୁ। ତ ଆଜି ବ୍ଲଗ୍ରେ ସାଙ୍ଗମାନେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଏଇ ବ୍ଲଗ୍ରେ ଆଜି ଆମେ ସବୁ କେମିତି କ'ଣ ଯାଇକି ଅନୁଗୁଳରେ ସବୁ ମାର୍କେଟିଂ କରୁଛୁ, କ'ଣ ସବୁ ହେଉଛି, ଦିନ ଯାକ ଯାହା ବି ହେଉଛି। ଆଜି ଆମର ଏଠି ଟେଣ୍ଟ ବି ମାରାଯିବ। ଏଇ ଯେଉଁ ଜାଗାଟା ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ, ଏଇ ଜାଗାରେ ଆମର ଆକ୍ଚୁଆଲି କ'ଣ କହିଲେ, ଏ ଜାଗାଟାରେ ଆମର ଯେଉଁ ମେଢ଼ ଏଇଠି ହିଁ ହେବ, ଆମ କୋଠଘର ସାଇଡ଼୍ରେ। ତ ସାଙ୍ଗମାନେ, ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ ବି କରିବେ। ଆମେ ଏବେ ବାହାରିଲୁ ଅନୁଗୁଳ। ଆପଣମାନଙ୍କୁ ଯାଇକି ମୁଁ ସେଠି ଦେଖାଉଛି ସବୁ କ'ଣ ହେଉଛି ଅନୁଗୁଳରେ। ତ ସାଙ୍ଗମାନେ, ବ୍ଲଗ୍ ଏନ୍ଜୟ କରନ୍ତୁ। ଏବେ ଯିବା ବ୍ଲଗ୍କୁ। ସାଙ୍ଗମାନେ, ଏବେ ଆସିଥିଲୁ, ରାସ୍ତାରେ ଦେଖିପାରୁଥିବେ ଯେ ଆମେ ଯାଇ ହାଇଦ୍ରାବାଦ ଏଠି ଛିଡ଼ା ହେଇଛି। ଦେଖିପାରୁଥିବେ, ଗଣେଶ ମୂର୍ତ୍ତି ଏଠି ମାନେ ନିଆଯାଉଛି ହାଇଦ୍ରାବାଦ, ପୁରା ବଡ଼ ମୂର୍ତ୍ତିଟେ। ଆମ ଟେମ୍ପୁ ଏଠି ହେଇଛି। ପ୍ଲେଟ୍ ଲଗା ହଉନି, ଛିଣ୍ଡିଯିବ ବୋଲି ବହୁତ ଓଜନ ଅଛି ବୋଧେ। ଚେନ୍ ବାଟି ପୁରା ଉଠାଯାଉଛି ଠାକୁର। କଲର୍ ହେଇନି, ଚେନ୍ ଫେନ୍ରେ ସ୍କ୍ରାଚ୍ ହେବ ବୋଲି ତାପରେ ସେଠୁ କଲର୍ କରାଯିବ ତାଙ୍କ ଜାଗାକୁ ନେଇକି। ଆଉ ପୁରା ରାସ୍ତା ଦୁଇ ପଟୁ ଯାମ ସାଙ୍ଗମାନେ ଦେଖିପାରୁଥିବେ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଏବେ ଯାଉଛି, ଟେମ୍ପୁରେ ବସିବି, ଆପଣମାନଙ୍କୁ ଅନୁଗୁଳ ଯାଇକିନା ମୁଁ ଦେଖାଉଛି। ଆଉ ଓଡ଼ିଶ। ଏବେ ସାଙ୍ଗମାନେ, ଆମେ ଅନୁଗୁଳରେ ଆସିକି ପହଞ୍ଚିଗଲୁ। ଚିନୁକୁ ଫୋନ୍ କରାଯାଇ ସେ କୋଉଟା କିରା ଅର୍ଡ଼ର ଦେଇ, ସେ ଯେଉଁ ଚିଠା ଥିଲା ଆମର ତାକୁ ପଠେଇ ଦେଇଥିଲୁ ଆମେ। ସେ କୋଉଠି ଅର୍ଡ଼ର ଦେଇ ସେ ଆସୁଛି ସ୍କୁଟି ଧରିକି। ତାପରେ ଆମେ ଯାଇକି ଦେଖୁଛୁ ସେ କୋଉଠି କ'ଣ ସବୁ କିଣୁଛି। ଏବେ ଆମର ପଇଡ଼ କିଣା ହେଇ ସରିଗଲା ପୂଜାର। ସାଙ୍ଗମାନେ, ଆଉ ଜଣେ ସାନ ଭାଇ ଲାଗିବ ମେମ୍ବର ଏଇ ଆଡ଼୍ ହେଇଗଲେ, ଦେଖିପାରୁଥିବେ। ତାଙ୍କ ଦୋକାନ ଟିକେ ଆକ୍ଚୁଆଲି ଯାଇଥାଇ ତୁ ଯିବୁ, ଯାଇ ବି ପାରୁ। ତାଙ୍କର ବି ଡେକୋରେସନରେ ସବୁ ଜିନିଷ ଅଛି ସେଇଠି, ସେଇଠିକି ଯିବାକୁ ବି ପଡ଼ିବ।
ଆଣିବା 17,000 ବାକି ଅଛି।
ଏବେ ସାଙ୍ଗମାନେ, ଆମେ ଅନୁଗୁଳରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଗୋଟେ ଡେକୋରେସନ ଦୋକାନ ସବୁ ହେଇଛି। ଚିନୁ ଆମକୁ ଧରିକି ସବୁ ଯାଉଛି। ଏଇଠି ଏଇଟା ଭାଇଙ୍କ ଦୋକାନ ଏଇ ଦେଖିପାରୁଥିବେ। ଏବେ ଆସିଲେ ଭାଇଙ୍କ ଦୋକାନକୁ। ଏବେ ସେମାନେ ଦେଖିପାରୁଥିବେ, ଦୋକାନ ଭିତରେ ଆମେ ସବୁ ଠିଆ ହେଇଛୁ। ଏବେ ଆମର ପୂଜା ସାମଗ୍ରୀ ହେଇଛି ବାହାର ଯିବାଠୁ ଯାହା ବି ଭାଇ ଲିଷ୍ଟ ଆମେ ଦେଇଛୁ, ସେ ସବୁ କରିସାରିଲେନି। ବାହାରେ ଦେଖିପାରୁଥିବେ କେତେ ପୁରା ବହୁତ ବହୁତ ସାରା ଜିନିଷ ଅଛି। ଏବେ ଆମେ ଦେଖୁଛୁ କ'ଣ କ'ଣ ଆମେ ସବୁ ନେଉଛୁ ଏଠୁ। ଆପଣମାନଙ୍କ ପାଇଁ ବ୍ଲଗ୍ରେ ମୁଁ ଦେଖୁଛି। ଠିକ୍ ଅଛି ସାର୍, ବ୍ଲଗ୍ ଏନ୍ଜୟ କରନ୍ତୁ। ଆମର ଏବେ କିଣାକୁଣି ସରିଲା ସବୁ।
ବାହାରିଲୁ ଟେମ୍ପୁ ସାଙ୍ଗମାନେ, ଚିନୁ ଘର ଟିକେ ଯିବୁ। ଚିନୁ ଘର ତ 4ଟାରେ ଦୋକାନ ଖୋଲିବେ। କ'ଣ ଯିବା ସାଙ୍ଗମାନେ? ଏବେ ଆମେ ଆସିଗଲୁ ଚିନୁ ତାର ଯେଉଁ ସବୁ ଜିନିଷ ଅଛି ସେଇଠି ଆସିଛୁ ଆମେ ସବୁ ଡେକୋରେସନ୍ ଜିନିଷ ନେବାକୁ। ଯାଉଛି ଆଗରେ, ସେ ବାଟ ଫିଟେଇବ, ଆମେ ଏବେ ଭିତରକୁ ଯିବୁ। ଏବେ ଭିତରକୁ ଏବେ ଯିବୁ। ତ ସାଙ୍ଗମାନେ, ଆକୁ ଦେଖ ସବୁ କ'ଣ କ'ଣ ହେଉଛି ଆମ ଗାଁରେ। ତ ସବୁ ମେଢ଼ଟା ଆମର ଟେଣ୍ଟ ଫେଣ୍ଟ ସବୁ ମାରା ସରିବନି, ମାରା ହେଇନଥିବ, ମାନେ ଷ୍ଟାର୍ଟ ଚାଲିବନି ଷ୍ଟାର୍ଟ ଆଉ। ଏ ଗୋଟେ ପିସ୍ଟା କେତେ? 630। ହୁଁ ହୁଁ
ବାବୁ ବାବୁ।
କ'ଣ ଟିଓ ଟିଓ ଟିଓ?
କୋଉ ଫୁଲଟା ଲବା ଦେଖ, ଏଇଟା ଡିଜାଇନଟା ଦେଖ, ଏଇଟା ଡିଜାଇନ।
ଏବେ ଆମେ ତାଙ୍କର ଗୋଦାମ ଭିତରକୁ ଆସିବୁ ସାଙ୍ଗମାନେ। ସେ ଚିନୁ ଏବେ ବାଛିବ। ଚିନୁ ଅଛି ନା, ଆମେ ଚୁଜ୍ କରିବୁ, ଯୋଉଟା ନେବା କଥା ନେବୁ ଆଉ।
ତୁମେ ବାର୍ଥଡେ ଜିନିଷ ବି ଅଛି ଏଠି ନାଇଁ?
ତାଙ୍କର ବାର୍ଥଡେ ଜିନିଷ ବେଶୀ ବିଲେ।
ଆଉ ଏଇ ଯୋଉ ଗୋଟେ ମାନେ ବାର୍ଥଡେ ନିଆଁ ଲଗେଇଲା ପରେ ଫୁଟିବ, ଫୁଟିବ, ଏଇଟା କ'ଣ ରେଟ୍ ଲାଗୁଛି?
40 ଟଙ୍କା।
ଏଠି ମୁଁ ନେଲେ 60, 50 ଟଙ୍କା। ହଁ, ହେଇଛି।
ଏଇପଟେ ପୁରା ଟୋଟାଲ ଫୁଲ।
ଆଉ ହାଟେ ଗଲା 120 ଟଙ୍କା। ଏଇଟା କୋଉଠି? ଏଇଟା କୋଉଠି ରିଙ୍ଗ ସେରିମନି ବାହାରିବେ। क्या प्यार है। ଏଟା କାହିଁ କରିବାକୁ ପଡ଼ିବ ନା?
ଗେଣ୍ଡୁ ଦିଆଯିବ, ତା ତଳେ ଗୋଳେଇବା ଭାଇ।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ପୁରା କନଫ୍ୟୁଜରେ, ଫୁଲ କୋଡ଼ା ନିଆଯିବ। ଦେଖିପାରୁଥିବେ ସାଙ୍ଗମାନେ, ପିଜୁଳିଟା ସେଟା ବର୍ତ୍ତମାନ ଆମେ ଖାଇବୁ। ମୁଁ ଭାଇ ଏଖୁଣି ଧନା ଆଇଲେ, କହିଲେ ବରାବରି କ'ଣ ଖାଇବା, ପିଜୁଳି ଖାଇଦେବା। ପୁରା ବେଲ ଗୁଡ଼ାକର ପିଜୁଳି ହେଇଛି ତ ଗୋଟେ ଖାଇଲେ ପୁରା ପେଟ ପୁରିଯିବ ଆଉ।
ଏଇ ଯୋଉ ନୀଳ ମୋର।
ଅଛି।